ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଚୌମୁଖଠାରେ 2008 ମସିହାରେ ମୁଖ୍ୟମନ୍ତ୍ରୀ ବନ୍ଦର ପାଇଁ ଶିଳାନ୍ୟାସ କରିଥିଲେ। ବିପକ୍ଷବାଦୀ ଭିଟାମାଟି ସୁରକ୍ଷା କମିଟି ବନ୍ଦରକୁ ବିରୋଧ କରିଚାଲିଛନ୍ତି। ବନ୍ଦର କର୍ତ୍ତୃପକ୍ଷ ଓ ରାଜ୍ୟ ସରକାରଙ୍କୁ ଚ୍ୟାଲେଞ୍ଜ କରିଛି ଭିଟାମାଟି ସୁରକ୍ଷା କମିଟି ବିପକ୍ଷବାଦୀ। ଏହା ଭିତରେ 10 ବର୍ଷ ବିତିଲାଣି। ଏନେଇ ବାଲିଆପାଳର ଅଗ୍ରଣୀ ସଂସ୍ଥା ସୁବର୍ଣ୍ଣରେଖା ବିକାଶ ପରିଷଦ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ କମ୍ପାନୀକୁ ଜଣାଇଛନ୍ତି କି ତୁରନ୍ତ କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ। ବନ୍ଦର ହେଲେ କୌଣସି ପରିବାର ବିସ୍ଥାପିତ ହେବେ ନାହିଁ। ଆଗାମୀ ଦିନରେ 5000 ସ୍ୱାକ୍ଷର ସମ୍ବଳିତ ଦରଖାସ୍ତ ସରକାରଙ୍କୁ ଦେବା ସହିତ ବିପକ୍ଷବାଦୀ ଓ ସପକ୍ଷବାଦୀଙ୍କୁ ନେଇ ଏକ ଜନସମାବେଶ କରାଯିବ ବୋଲି ସ୍ଥାନୀୟ ପ୍ରତାପପୁର ମହାଦେବ ମନ୍ଦିର ନିକଟ ଜୟଦୁର୍ଗା କ୍ଲବ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଯୁବ ସଭାପତି ହାଡ଼ିବନ୍ଧୁ ରାଉତଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବହୁ ସାମ୍ବାଦିକଙ୍କ ସହିତ ବହୁ ବନ୍ଦର ସପକ୍ଷବାଦୀ ଉପସ୍ଥିତ ଥିଲେ।
ହାଡ଼ିବନ୍ଧୁ ରାଉତ, ସୁବର୍ଣରେଖା ବିକାଶ ପରିଷଦ ସଭାପତି।
ଆଜିର ପ୍ରେସମିଟ୍ର ଉଦ୍ଦେଶ୍ୟ କ'ଣ?
ଆଜି ପ୍ରେସ୍ ମିଟ୍ର ମୁଖ୍ୟ ଉଦ୍ଦେଶ୍ୟ, ସୁବର୍ଣରେଖା ବିକାଶ ପରିଷଦ 2008 ମସିହାରୁ ଲୋକଙ୍କ ବାଲିଆପାଳ ବିକାଶ ପାଇଁ କାମ କରୁଛି। ଆଗାମୀ ଦିନରେ ବନ୍ଦର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ମାନ୍ୟବର ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ପରିବହନ ମନ୍ତ୍ରୀ ତଥା ବନ୍ଦର କର୍ତ୍ତୃପକ୍ଷଙ୍କୁ ଏକ 5000 ବ୍ୟକ୍ତିଙ୍କର ଦସ୍ତଖତ ସମ୍ବଳିତ ଏକ ଦରଖାସ୍ତ ଆମେ ଦେବୁ ଯେ ଆଗାମୀ ଦିନରେ ବନ୍ଦର କାର୍ଯ୍ୟ ତ୍ୱରାନ୍ୱିତ କରନ୍ତୁ, କାହିଁକିନା ବନ୍ଦର ହେଲେ ଆମ ଅଞ୍ଚଳର ବିକାଶ ହେବ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବେରୋଜଗାରୀ ବାଲିଆପାଳ ନିଶ୍ଚିତ ଭାବେ ହଟିବ। ବାଲିଆପାଳ ଉତ୍ତର ଓଡ଼ିଶାର ଗୋଟେ ବିଜନେସ୍ ହବ୍ରେ ପରିଣତ ହେବ ଏବଂ ଆମେ ଆଗାମୀ ଦିନରେ ଗୋଟେ 5000 ଲୋକଙ୍କର ଜନସମାବେଶ କରିବାକୁ ଯାଉଛୁ ଯେ ଲୋକଙ୍କୁ ସଚେତନ କରିବା ପାଇଁ ଯେ ବନ୍ଦର କର୍ତ୍ତୃପକ୍ଷଙ୍କ ବା ସରକାରଙ୍କ କହିବା ଅନୁସାରେ ଗୋଟିଏ ଇଞ୍ଚ ବି ଜାଗା ଯାଉନାହିଁ ପ୍ରାଇଭେଟ ଜାଗା, ସରକାରଙ୍କ ଜାଗାରେ ବନ୍ଦର ହେଉଛି ବା ସମୁଦ୍ର ଭିତରେ ବନ୍ଦର ହେଉଛି। ତେଣୁ ବନ୍ଦର ହେଲେ ଆମ ଅଞ୍ଚଳ ବିସ୍ଥାପିତ ଜଣେ ବି କେହି ହେବେନି। ତେଣୁ ଏଇଟା ବି ଆମେ ଜଣାଉଛୁ, ବନ୍ଦର କର୍ତ୍ତୃପକ୍ଷମାନେ ଅଭିଯୋଗ କରୁଛୁ ଯେ ଗୋଟେ ଜନଶୁଣାଣି ମାଧ୍ୟମରେ ସେମାନେ ଲୋକଙ୍କୁ ଜଣାନ୍ତୁ ଯେ ଆଗାମୀ ଦିନରେ ଇଏ ଅସୁବିଧା ଆଉ ହେବ ନାହିଁ। ଲୋକଙ୍କୁ ଆମେ ଜଣାଇ ଦେବୁ ଯେ ଜଣେ ବି ଲୋକ ଏଠି ବିସ୍ଥାପିତ ହେବେନି ବା ଗୋଟେ ବି ଇଞ୍ଚ ଜାଗା ବି ଯିବ ନାହିଁ।
ବାଲେଶ୍ୱରରୁ ଶକୁନ୍ତଳା ବେହେରାଙ୍କ ରିପୋର୍ଟ, ଆମ ଟିଭି।